ବିଛା ରାଶି, ନାଇଟ୍ ଅଫ୍ ୱାନ୍ସ ରିଭର୍ସ ଆସିଛି, Four of Wands, Nine of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି, ଅନେକ ସମୟରେ ବହୁତ କାମ କରାଯାଇଥାଏ, ସବୁ କାମର ରେଜଲ୍ଟ ମିଳିବ ମାନେ ବି ନଥାଏ। ଆପଣଙ୍କୁ ଏଇଟାକୁ ଆଜି ବୁଝିବା ପାଇଁକି ଅଛି। ବହୁତ ପରିଶ୍ରମ କରିବେ, କିଛି ତ ପ୍ରାଇସ୍ ଦେବେ କୌଣସି ବିଷୟରେ, ଆଉ ପ୍ରାଇସ୍ ଦେଲେ ତା'ର ରିଟର୍ଣ୍ଣ ମିଳୁ, ତୁରନ୍ତ ମିଳୁ। ଯଦି ଏଇ ମେଣ୍ଟାଲିଟି ରଖିବେ, ଆପଣ ଆଜି କଷ୍ଟ ପାଇବେ। ଆପଣ ଛାଡ଼ି ଦିଅନ୍ତୁ ସମୟ ଉପରେ। ରାସ୍ତାରେ ଯିବା ସମୟରେ କେୟାରଫୁଲି ଡ୍ରାଇଭିଂ କରନ୍ତୁ। ମହିଳାମାନେ ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଯେତେବେଳେ ରୋଷେଇ କରୁଛନ୍ତି, ଆପଣ ନିଆଁ ପାଣି ପ୍ରତି ସାବଧାନ ରୁହନ୍ତୁ। ରୋଷେଇ କମ୍ପ୍ଲିଟ୍ ପରେ ଆପଣ କଥା କୁହନ୍ତୁ କିମ୍ବା ବାହାରକୁ ଯାଆନ୍ତୁ, ନଚେତ ଆଜି କିଛି ନଷ୍ଟ ହେବାର ସମ୍ଭାବନା ଅଧିକ ଅଛି। ଯେଉଁମାନଙ୍କର ଟ୍ୟାକ୍ସ ଦିଗ କିମ୍ବା ଲିଗାଲ ଦିଗ କିଛି ଡିସ୍ପ୍ୟୁଟ୍ ଦିଗରେ କାମ କରିବାର ଥିଲା, ଆପଣ ଭଲ ଭାବରେ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଲୋନ୍ ସମ୍ବନ୍ଧିତ କାମ ଆପଣଙ୍କର ଅବଶ୍ୟ କିଛି ଆଗକୁ ଆଗେଇବ। ହେଲ୍ଥ ରିଲେଟେଡ଼ ଯେଉଁମାନଙ୍କର ଥିଲା, ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।